ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବାବୁ। ଆଜି ଆମେ ବୁଲି ଦେଖିବା ଯେ କି ଆମର ଯେଉଁ ୱାଲ୍ ପେଣ୍ଟିଂ ରହିଛି, ଏଇ ୱାଲ୍ ପେଣ୍ଟିଂ ମାଧ୍ୟମରେ ଆମର ଯେଉଁ ଚିତ୍ରଶିଳ୍ପୀ ରହିଛନ୍ତି, ତା ଦେହରେ ସେ କେମିତି ତାଙ୍କର କଳା ନିର୍ଦ୍ଦେଶନକୁ ପ୍ରଦର୍ଶନ କରିଛନ୍ତି ଏବଂ ସେଇଥିରେ ବହୁତ ଗୁଡ଼ିଏ ସାମାଜିକ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ରକୃତିର ଯେଉଁ ରହିଛି, ପ୍ରକୃତିର ସୌନ୍ଦର୍ଯ୍ୟକୁ ସେ ତାଙ୍କର ତୁଳି ମାଧ୍ୟମରେ କାନ୍ଥରେ ରୂପାନ୍ତରିତ କରିଛନ୍ତି ଏବଂ ଆମର ବହୁତ ଗୁଡ଼ିଏ ଶିକ୍ଷା ପ୍ରଦାନ କରିଛନ୍ତି। ଆମେ ସବୁ ବୁଲି ଦେଖିବା। ତେବେ ଚାଲନ୍ତୁ, ଆଉ ଡେରି କାହିଁକି ଆମେ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ କାନ୍ଥର କେମିତି ସେମାନେ ତାଙ୍କର କଳା ନିର୍ଦ୍ଦେଶନକୁ ପ୍ରଦର୍ଶନ କରିଛନ୍ତି। ତ ଲେଟ୍ ଚିତ୍ରଟି ହେଉଛି ଆମର ଭାରତ ମାତାଙ୍କର। ଏଇ ଯେଉଁ ଫଟୋ ଚିତ୍ରଟି ଦେଖୁଛନ୍ତି, ଇଏ ହେଉଛି ଆମର ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଯାହାକି ଆମର ହେଉଛି ଆମ ଓଡ଼ିଶାର ଏ ନୃତ୍ୟ। ଏଇ ଯେଉଁ ଫଟୋ ଚିତ୍ରଟି ଦେଖୁଛନ୍ତି, ଇଏ ହେଉଛି ଆମର ଓଡ଼ିଶାର କଳା ଏବଂ ନିପୁଣତାର ନିଦର୍ଶନ, ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ଆମର ହେଉଛି ଓଡ଼ିଶାର ମୁଖ୍ୟ ନୃତ୍ୟ ବା ଓଡ଼ିଶାର ଏ ନୃତ୍ୟଟି ହେଉଛି। ଦେଖନ୍ତୁ, ଏ ଚିତ୍ର ରହିଛି ସ୍ୱାମୀ ବିବେକାନନ୍ଦଙ୍କର, ଯିଏକି ଯୁବକଙ୍କର ତଥା ଆମ ସମାଜ, ଯୁବ ସମାଜର ସେ ହେଉଛନ୍ତି ପ୍ରେରଣା। ଫଟୋ ଚିତ୍ରଟି ଦେଖୁଛନ୍ତି, ଇଏ ହେଉଛନ୍ତି ଡକ୍ଟର ସଦାଶିବ ତ୍ରିପାଠୀ, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବରଙ୍ଗପୁର ମାଟିର ଗର୍ବ ଏବଂ ଗୌରବର ପ୍ରତୀକ। ଡକ୍ଟର ସଦାଶିବ ତ୍ରିପାଠୀଙ୍କର ଇଏ ହେଉଛି ଫଟୋ ଚିତ୍ର। ଆପଣମାନେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ରୀରାମ ପଣ୍ଡା, ଯିଏକି 90 ଦଶକ ଜଣେ ସୁପରଷ୍ଟାର, ଓଡ଼ିଶା ସିନେମା ଜଗତର ଆକ୍ସନ୍ ଏବଂ ରୋମାଣ୍ଟିକ୍ ହିରୋ। ଇଏ ତାଙ୍କର ସେତେବେଳର ଫଟୋ। ଇଏ ଯେଉଁ ଫଟୋ ଚିତ୍ରଟି ଦେଖୁଛନ୍ତି, ଇଏ ହେଉଛନ୍ତି ସୁପରଷ୍ଟାର ଶ୍ରୀରାମ ପଣ୍ଡାଙ୍କର। ସେ ଆମର ସନ୍ନ୍ୟାସ ନେବା ପରେ ତାଙ୍କର ଏଇ ଯେଉଁ ଚିତ୍ରଟି ଏଇ କାନ୍ଥରେ ପ୍ରକାଶ କରାଯାଇଛି ବା ଅଙ୍କାଯାଇଛି। ଇଏ ହେଉଛି ସବୁଠାରୁ ଆମର ମୁଖ୍ୟ, ଯାହାକୁ କହନ୍ତି ଆମ ଦେଶ ପାଇଁ ଉଭୟ ଯିଏକି ସୈନିକ ଏବଂ କୃଷକଙ୍କର ଅବଦାନ ଅତୁଳନୀୟ। ତେଣୁ ଆମେ ସାଲ୍ୟୁଟ୍ କରୁଛୁ ଆମର ଦେଶର ଯବାନଙ୍କୁ। ତେଣୁ ଏଇ ଉଦ୍ଦେଶ୍ୟରେ ଏଇଠି ଆମର ଶିଳ୍ପୀଙ୍କର ଏଇ ଚିତ୍ରଟି କାନ୍ଥରେ ପୁରା ପରିସ୍ଫୁଟିତ ହୋଇ ବାହାରିଛି। ଇଣ୍ଡିଆନ୍ ଡିଫେନ୍ସର ଏଇଟା ହେଉଛି ଇଣ୍ଡିଆନ୍। ଏ ଚିତ୍ର ଦର୍ଶାଉଛି ଯେ କି ଆମ ଭାରତ ମାତାର ଆମେ ଟେକ୍ ରଖିବା, ଆମର ଦେଶ ପାଇଁ ଆମେ ଲଢ଼ିବା ଏବଂ ଦେଶକୁ ଆଗକୁ ନେବା। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ନ୍ୟାସନାଲ୍ ବାର୍ଡ଼ ମୟୂର। ମୟୂରର କେମିତି ଚିତ୍ର ଆପଣ କାନ୍ଥରେ କେମିତି ଅଙ୍କାଯାଇଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାନେ ରିଏଲ୍ ମୟୂର ଭଳିଆ ଲାଗୁଛି, ମାନେ ପ୍ରକୃତରେ ଯେମିତି ମୟୂର ସେମିତି ଲାଗୁଛି। ଆପଣ ଚିହ୍ନି ପାରିବେନି ଯେ ଇଏ ମାନେ ଅଙ୍କା ଯାଇଛି କିମ୍ବା ସତ ସତିକା ମୟୂର। ଏଠି ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଚିତ୍ର କରାଯାଇଛି ଚିତ୍ର ଶିଳ୍ପୀଙ୍କ ଦ୍ୱାରା। ଦୁଇଟି ହଂସ ଖେଳୁଛନ୍ତି। ସୂର୍ଯ୍ୟ ପ୍ରାୟତଃ ଆମର ଇଏ ହେଉଛନ୍ତି, ଅସ୍ତ ହେବାରେ ଲାଗିଛନ୍ତି। ତେଣୁ ଏଇଟା ହେଉଛି ଅତି କଳାର ନିପୁଣତାର ଦର୍ଶନ। ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଶିଳ୍ପୀଙ୍କ ମନରେ ପ୍ରକାଶ ପାଇଛି। ଆପଣମାନେ ଦେଖନ୍ତୁ, କେମିତି କାନ୍ଥରେ ପୁରା ବହୁତ ସୁନ୍ଦର ପ୍ରକୃତିର ସୌନ୍ଦର୍ଯ୍ୟର ଚିତ୍ର ଅଙ୍କିତ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଯେମିତି ଲାଗୁଛି ଯେମିତି ଜୀବନ୍ତ ଫୁଲ।
ନ୍ୟାସନାଲ ଆନିମଲ ଟାଇଗର, ବାଘର ଚିତ୍ର ହେଇଛି। ବହୁତ ସୁନ୍ଦର ଆମର ଚିତ୍ରଶିଳ୍ପୀଙ୍କ ମନରେ ପ୍ରକାଶ ପାଇଛି। ଆପଣମାନେ ଦେଖୁଛନ୍ତି, ଆମର ପିଲାମାନଙ୍କ କ୍ଷେତ୍ରରେ ହଉ କି ଆମର ସମସ୍ତ ଜାଣିବାଙ୍କ ପାଇଁ, ସମସ୍ତଙ୍କର ଜାଣିବା ନିମନ୍ତେ ଏ ଚିତ୍ରଟି କରାଯାଇଛି। ବହୁତ ସୁନ୍ଦର ହେଇଛି ବାଘଟି, ଯେମିତି ସତ ସତିକା ବାଘ, ମାନେ କାନ୍ଥ ନାହିଁ, କାନ୍ଥ ଭିତରେ ପଶିକିନା ସେ ବାହାରିଛି। ଦେଖନ୍ତୁ, ଦୁଇଟି ପକ୍ଷୀ କେମିତି ଆକାଶରେ ଉଡ଼ୁଛନ୍ତି। ବହୁତ ସୁନ୍ଦର ଚିତ୍ରକୁ ଚିତ୍ରଣ କରାଯାଇଛି ଏଇ କାନ୍ଥରେ। ଏ ଚିତ୍ର ଶିକ୍ଷା ଦେଉଛି ଯେ କି ଆମେ ସାଙ୍ଗ ହେଇ ଆଗକୁ ବଢ଼ିବା, ମାନେ ଜଣେ ଯଦି ଆଗକୁ ଯାଇଛି, ସେ ନିହାତି ପ୍ରେରଣା ଦେଇଛି, ଆଗକୁ ମଧ୍ୟ ଆଉ ଜଣକୁ ନେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଆମେ ସମସ୍ତେ ଆଗକୁ ବଢ଼ିବା। ଜଣେ ଯେ ଉପରେ ପହଞ୍ଚିଛି, ସେ ମଧ୍ୟ ଆଉ ମଝିରେ ଯେ ଅଛି ତାକୁ ନେଉଛି, ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଚିତ୍ରରେ ଆପଣମାନେ ଦେଖିପାରୁଛନ୍ତି, ଆମର ଯେଉଁ ରହିଛନ୍ତି ଦେଶର ବୀରତ୍ୱ ବା ବୀର ପୁରୁଷଙ୍କର କାହାଣୀ ରହିଛି। ଏଥିରେ କେମିତି ଆମର ବାହ୍ୟ ଶତ୍ରୁମାନଙ୍କୁ ସେମାନେ ପ୍ରତିହତ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆଦିବାସୀ କଳା ସଂସ୍କୃତିର ପ୍ରତୀକ ଚିତ୍ର। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଖୁବ୍ ସୁନ୍ଦର କଳା ନିର୍ଦ୍ଦେଶନ ଚିତ୍ରଶିଳ୍ପୀଙ୍କ ଦ୍ୱାରା।